ଶତ୍ରୁତାକୁ କେନ୍ଦ୍ରକରି ପୂର୍ବତନ ସରପଞ୍ଚଙ୍କ ସ୍ୱାମୀଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା ଘଟିଛି କି ବାରଙ୍ଗ ଥାନା ଅଧୀନସ୍ଥ ମଧୁବନ ଗ୍ରାମରେ। ମଧୁପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁମିନା ପ୍ରଧାନଙ୍କ ସ୍ୱାମୀ ପବିତ୍ର ପ୍ରଧାନଙ୍କ ଉପରେ ହୋଇଛି ମରଣାନ୍ତକ ଆକ୍ରମଣ। ଗ୍ରାମର ଭାଗବତ ଗୃହ ନିକଟରେ ପବିତ୍ର ଠିଆ ହୋଇ ଚା ପିଉଥିବା ବେଳେ ସେହି ଗ୍ରାମର କିଛି ଲୋକ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ପବିତ୍ରଙ୍କୁ ଆକ୍ରମଣ କରିଥିବା କୁହାଯାଉଛି। ପୂର୍ବରୁ ପବିତ୍ର ଗ୍ରାମ କମିଟିର ସଭାପତି ଥିବାବେଳେ ଗ୍ରାମରେ ନୂଆ କରି କମିଟି ଗଠନ କରାଯାଇଥିଲା। ନୂଆ କମିଟିକୁ ନେଇ ପବିତ୍ର ଅସନ୍ତୋଷ ଥିବାବେଳେ ସଭାପତି ପଦ ପାଇଁ ଗାଁରେ ଉଷ୍ମତା ଲାଗି ରହିଥିବା ବୁଦ୍ଧିଜୀବୀ କହିଛନ୍ତି।
ମୁଁ ବିଜୟ କୁମାର ପଣ୍ଡା, ଜୟ ଜଗନ୍ନାଥ। ମୋତେ ଆପଣମାନେ ଆଜି ଯେଉଁ ପ୍ରକାର ଆସିଛନ୍ତି, ମୋତେ ପଚାରୁଛନ୍ତି, ମୁଁ ବର୍ତ୍ତମାନ ଭୁବନେଶ୍ୱରରେ ଥିଲି, ଆସି ବାରଙ୍ଗରେ ପହଞ୍ଚିଲି। ଆପଣମାନେ ମୋ ସହିତ ଭେଟ ହେଲେ। କିନ୍ତୁ ଆକ୍ଚୁଆଲି ଘଟଣା ବିଷୟରେ ମୁଁ ଜାଣିନି। ମୁଁ ଶୁଣୁଛି କ'ଣ ସେ ପବିତ୍ର ପ୍ରଧାନକୁ କିଏ ମାନେ ମରାମରି କରିକି କ'ଣ ହଣାମରା କରିଛନ୍ତି, ହାତ ଭାଙ୍ଗିଛନ୍ତି, ମୁଁ ଖବର ପାଇଲି। ମୁଁ ପ୍ରକୃତ ତଥ୍ୟ ବିଷୟରେ କିଛି ଜାଣିନି। ତେଣୁ ପ୍ରକୃତ ତଥ୍ୟ ବିଷୟ ଜାଣିଲେ ମୁଁ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ କହିବି।
କଣ ଘଟଣା ସମ୍ପର୍କରେ ଯୋଉ ହଣାମରା ହେଇଛି, କଣ ବିବାଦ କଣ ରହିଛି?
ହଣାମରା ସେ ଗାଁର ସଭାପତି ପଦକୁ ନେଇ ଆଙ୍କର ଚାଲିଥିଲା, ଆଗରୁ ଏ ସମ୍ପର୍କ ହେଇଥିଲା। ତେଣୁ ଏଇ ପଦବୀ ନେଇକି ଏସବୁ ହେଇଥାଇପାରେ। ଆଉ କଣ।
ପୂର୍ବରୁ କିଏ ସଭାପତି ଥିଲେ, ବର୍ତ୍ତମାନ କିଏ ସଭାପତି?
ପୂର୍ବରୁ ପବିତ୍ର ପ୍ରଧାନ ଥିଲେ, ବର୍ତ୍ତମାନ ତାଙ୍କ ଭିତରେ ପବିତ୍ର ପ୍ରଧାନ ଅଛନ୍ତି କି ସଞ୍ଜନା ଅଛନ୍ତି, ଦି ଜଣ ସଭାପତି ଅଛନ୍ତି।
ତାହେଲେ ଆପଣ କଣ ଭାବୁଛନ୍ତି, କଣ ମାନେ ଏଇ ଯୋଉ ଘଟଣା ଘଟିଛି, କଣ ଆପଣ
ଏଇ ସଭାପତି ପଦକୁ ନେଇକି ଅନୁମାନ ହେଇଥିବ ଆଉ।
ଯାହା ଆପଣ ସ୍ପଷ୍ଟ ହଉଛନ୍ତି, ବର୍ତ୍ତମାନ ସିଏ ପବିତ୍ର କେମିତି ଅଛି, ତା ସ୍ୱାସ୍ଥ୍ୟ କେମିତି ଅଛି?
ପବିତ୍ର ପ୍ରଧାନ ହସ୍ପିଟାଲ ଅଛି, ମୁଁ ଖବର ପାଇଲି। ମୁଁ ତାକୁ ଦେଖିନି କି ଦେଖା କରିବା ଯାଇନି। ତ ମୁଁ ଶୁଣିଲି ଯେ ମାନେ ତାକୁ ସେ ହସ୍ପିଟାଲ ଅଛି।
ଆଚ୍ଛା, ବର୍ତ୍ତମାନ ଆଗକୁ ନିର୍ବାଚନ ଆସୁଛି, ଏ ଉପରେ ନେଇକି କିଛି କରାଯାଇଛି ନା ନାଇଁ? ବର୍ତ୍ତମାନ ଏଇ ଗାଁର
ନିର୍ବାଚନ ଉପରେ କିଛି କରାଯାଇନି, ଗାଁ ଉପରେ କରାଯାଇଛି।
ମୋ ନାଁ ମଣ୍ଟୁ ମାଝୀ, ମଧୁବନ ଗ୍ରାମର ଜଣେ ମେମ୍ବର।
କଣ ଘଟିଯାଇଛି ଯେ ଆପଣଙ୍କ ଗାଁରେ ଗୋଟା ମାନେ ହଣାମରା ଘଟଣା ଘଟିଯାଇଛି, କଣ କହିବି ସାର୍?
ଘଟଣା ଆଜ୍ଞା ଦେଖିବାକୁ ଗଲେ ପୂର୍ବ ଶତ୍ରୁତା ବିବାଦ ମୁଖ୍ୟ କାରଣ ହେଉଛି। ଗାଁର ସଭାପତି ପଦକୁ ନେଇକି ବି ଗୋଟେ ବିବାଦ ଉପୁଜିଥିଲା ଗତ ବର୍ଷ, ଯାହାଫଳରେ ଉଭୟ ମଧ୍ୟରେ ତିକ୍ତତା ଲାଗି ରହିଥିଲା, ଯାହା ଆଜି ସେ ତିକ୍ତତାର ଉଗ୍ର ରୂପ ଆଜି ଦେଖିବାକୁ ଆପଣମାନେ ପାଇଲେ।
ଏଥିରେ କାହାର କଣ ଘଟଣା ବେଶୀ ବିଶେଷ କରି କ୍ଷତି ହେଇଛି?
ପବିତ୍ର ପ୍ରଧାନଙ୍କର ମୁଣ୍ଡ ଫାଟିଛି, ହାତ ଭାଙ୍ଗିଛି ବୋଲି ମୁଁ ଯାହା ବିଶେଷ ସୂତ୍ରରୁ ଖବର ପାଉଛି।
ନାଇଁ, ପୂର୍ବରୁ ସଭାପତି କିଏ ଥିଲେ, ବର୍ତ୍ତମାନ କିଏ ଅଛନ୍ତି?
ପୂର୍ବରୁ ପବିତ୍ର ପ୍ରଧାନ ସଭାପତି ଥିଲେ, ଦୀର୍ଘ 20-22 ବର୍ଷ ହବ ଗାଁ ବୁଝି ଆସୁଥିଲେ। ସେ ଗାଁ ବୁଝିବା ଭିତରେ ବିଭିନ୍ନ ପ୍ରକାର ସମସ୍ୟା ହେଲା ଗାଁରେ, କେହି କାହାକୁ ମାନିଲେନି, ପିଲାମାନେ ବହୁତ ଛୋଟ ପିଲାମାନେ ବହୁତ ଗଣ୍ଡଗୋଳ କଲେ। ଏଠି ଗାଁର ଉନ୍ନତି ନାହିଁ, ଶିକ୍ଷାର ଉନ୍ନତି ନାହିଁ ବିଶେଷ କରି, ଯାହାଫଳରେ କି ଆମେ ଗାଁରେ ସମସ୍ତ ଘର ଘରୁ ସମସ୍ତଙ୍କୁ ଡାକିକି ଆମେ ନୂଆ ମୁରବୀ ତିଆରି କରିବୁ ବୋଲି ଚେଷ୍ଟା କଲୁ। ହେଲେ ମଧ୍ୟ କିଶନ ଜେନାକୁ ଆମେ ସଭାପତି ରୂପେ ବାଛିଥିଲୁ, କିନ୍ତୁ ପବିତ୍ର ପ୍ରଧାନ ଏଥିରେ ଅମାନ୍ୟ ହେଇକି ସିଏ କହିଲେ ନା ମୁଁ ମୁରବୀ। ତାପରେ ତାଙ୍କ ସାଙ୍ଗରେ କିଛି ରହିଲେ ବ୍ୟକ୍ତି, କିଶନ ସାଙ୍ଗରେ କିଛି ବ୍ୟକ୍ତି ରହିଲେ, ଯାହାଫଳରେ କି ଦୋଳ ପୂର୍ଣ୍ଣିମାରେ ଗୋଟିଏ ଯାତ୍ରା ଅନୁଷ୍ଠାନ ହୁଏ, ସେ ଗତ ବର୍ଷ ଦୁଇଟି ଯାତ୍ରା ଅନୁଷ୍ଠାନ ହେଇଥିଲା। ସେଇ କଥାକୁ କେନ୍ଦ୍ର କରି ପୁଣି କାର୍ତ୍ତିକେଶ୍ୱରରେ ସେ ପବିତ୍ର ପ୍ରଧାନ ଏକଲା ବୁଝିଲେ। ଶାନ୍ତି କମିଟି ମାଧ୍ୟମରେ ବି ଆମେ ଯାହା ଯାଇଥିଲୁ ସବୁ, କେମିତି ମଧୁବନ ଗାଁରେ ସମାଧାନ ବାଟ ଦେଇ ଆମେ ଯିବା, ସେତେବେଳେ ବି ସମାଧାନ ହେଇପାରିନଥିଲା, ଯାହାଫଳରେ କି ମନ ଭିତରେ ସମସ୍ତଙ୍କର ରାଗ ମୁଡରେ ଥିଲେ। ଆଜି ସକାଳୁ ସକାଳୁ ଏଇସବୁ ଇନସିଡେଣ୍ଟ ହେଇଛି।
କିଏ ଏମିତି କରେଇଛି ବୋଲି ଆପଣ ଭାବୁଛନ୍ତି?
କିଏ ମୁଁ ଶୁଣିବାକୁ ପାଉଛି ବାଦେଡି ଯୋଉ ପିଲା ଫିଲୁ ମାଝି ଏଇସବୁ ଘଟଣା ଘଟେଇଛି ବୋଲି ଶୁଣିଛି। କାହିଁକିନା ଗଲା ଏଇ ଯୋଉ ଗତ ଗଣେଶ ପୂଜା ଭସାଣିରେ ପବିତ୍ର ଭାଇଙ୍କର ପୁଅ ସିଏ ବାଦେଡିର ବଡ ଭାଇ ଭରତ ଭାଇଙ୍କୁ କଣ ହାତ ଉଠେଇଥିଲା। ହାତ ଉଠେଇଲା ପରେ ସେ ରାଗଟା ରହିଥିଲା। ରାଗ ରହିଲା ପରେ ଆଜି ତାର ଫଳ ସ୍ୱରୂପ ଏଇଭଳିଆ ଇନସିଡେଣ୍ଟ ହେଇଛି।
ବର୍ତ୍ତମାନ ଗାଁରେ କେମିତି କଣ ଅଛି?
ଗାଁ ଭିତରେ ସବୁ ଡରିକି ଅଛନ୍ତି, ମାନେ ଚୁପଚାପ ସବୁ ଅଛନ୍ତି।
ପୋଲିସ ବର୍ତ୍ତମାନ ମୁତୟନ?
ପୋଲିସ ମୁତୟନ ଅଛନ୍ତି ଏବେ।